ଆପଣମାନଙ୍କର ସମସ୍ତଙ୍କର ଇଚ୍ଛା ଥିବ, ମୁଁ ମୋ ଜୀବନରେ ଖୁସିରେ ରହିବି, ଆଗକୁ ଆସୁଥିବା ପ୍ରତିଦିନରେ ମୁଁ ଖୁସିରେ ରହିବି। ହେଲେ ଆପଣମାନେ ଦେଖନ୍ତୁ, ଭବିଷ୍ୟତ ବୋଲି କିଛି ନାହିଁ। ଆମେମାନେ ଯେଉଁ କହୁଛନ୍ତି କାଲି କାମ କରିବା, ହାତରେ ଟାଇମ୍ ଅଛି, ପଛରେ କରିବା, ଆପଣମାନେ ଦେଖନ୍ତୁ, ପଛରେ କି କାଲି ବୋଲି ଗୋଟେ ଜିନିଷ କିଛି ବି ନାହିଁ। ଯାହା ସବୁକିଛି ହେଉଛି ବର୍ତ୍ତମାନରେ ହେଉଛି। ଆମେମାନେ ଯାହା ବି କିଛି କରୁଛନ୍ତି, ଏଇ ବର୍ତ୍ତମାନ ହିଁ କରୁଛନ୍ତି। ସେଇଭଳି ଗୋଟେ ଗରିବ ଯେତେବେଳେ ସେ କିଛି ଟଙ୍କା ଇନକମ୍ କରେ, ସେ ଟଙ୍କାକୁ ସଞ୍ଚୟ କରିବା ବଦଳରେ ଖର୍ଚ୍ଚ କରିବାକୁ ଲାଗିଯାଏ। ହଁ, ମୁଁ ମାନୁଛି, ଗୋଟେ ଗରିବର ଦରକାର ଥାଏ, ସେଥିପାଇଁ ସେ ଖର୍ଚ୍ଚ କରେ। କିନ୍ତୁ ଯେତେବେଳେ ଆବଶ୍ୟକ ନଥିବ କୌଣସି ଜିନିଷର, ସେତେବେଳେ ଖର୍ଚ୍ଚ କରିବା କଥା ନୁହେଁ। ସେ ଭାବେ କି ଆଜି ଯାହା ଇନକମ୍ କରୁଛି, ଆଜିର ଦରକାର ମେଣ୍ଟି ଯାଉ, କାଲି ଇନକମ୍ କଲେ ସଞ୍ଚୟ କରିବି। ଏମିତି କାଲି ସଞ୍ଚୟ କରିବି କହି କହି ତାଙ୍କର ଜୀବନ ବିତିଯିବ, ହେଲେ ସେ ସଞ୍ଚୟ କରିପାରିବେ ନାହିଁ। ଏବେ ଆପଣମାନେ କହିବେ କି ଧନ ସଞ୍ଚୟ କରିବାଟା ଭୁଲ, ସେଇଟା ଲୋଭ ହେଇଯାଉଛି। ନାଇଁ, ଧନ ସଞ୍ଚୟ କରିବାଟା ଭୁଲ, କାହିଁକିନା ଅଧିକ ଧନ ସଞ୍ଚୟ କରିବା ଭୁଲ। ଧରନ୍ତୁ ଆପଣ ଗୋଟେ ଦିନରେ 300 ଟଙ୍କା ଇନକମ୍ କଲେ, ସେଇ 300 ଟଙ୍କାରୁ ଆପଣଙ୍କୁ 200 ଟଙ୍କାର ଖର୍ଚ୍ଚ କରିବାର ଅଛି ଆଉ 100 ଟଙ୍କାକୁ ସଞ୍ଚୟ କରିବା ଦରକାର, ଯାହା ପାଇଁ ଆପଣଙ୍କର ଭବିଷ୍ୟତରେ କୌଣସି ଅସୁବିଧା ଟାଇମ୍ରେ ଆପଣ ଯେପରି ହଇରାଣ ନ ହୁଅନ୍ତୁ। ଗୋଟେ କୋଟିପତି ଲୋକ ସେ ସବୁବେଳେ କାହିଁକି କୋଟିପତି ହେଇଯାଇଥାଏ? କାହିଁକି ନା ସେଇ କୋଟିପତି ତାଙ୍କର ପଇସାକୁ କୋଟିପତି ହେବା ପାଇଁ ଲଗେଇଥାଏ। ସେମାନେ ଲୋକଙ୍କୁ ଦେଖେଇ ହେବା ପାଇଁ ଅଧିକ ଖର୍ଚ୍ଚ କରନ୍ତି ନାହିଁ ଆଉ ତାଙ୍କର ପଇସାକୁ ଆହୁରି କୋଟିପତି ହେବାରେ ଲଗେଇଥାନ୍ତି। ଆଉ ସେହି ସମୟରେ ଗୋଟେ ଗରିବ ସେଇ କୋଟିପତି ଲୋକଙ୍କୁ ଦେଖି ତାଙ୍କର ବି ଇଚ୍ଛା ହୁଏ, ସେ ବି ଗୋଟେ କୋଟିପତି ହେବାକୁ ଚାହାନ୍ତି। ତାଙ୍କର ଇଚ୍ଛା ହୁଏ କି ସେ ତାଙ୍କରି ଭଳି ଦେଖାଯାଆନ୍ତୁ। ଆଉ ସେ କୋଟିପତି ହେବାରେ ଦେଖାଇବା ପାଇଁ ତାଙ୍କର ପଇସାକୁ ଲଗେଇଥାଏ। ଆଉ ସେଇ ପଇସାକୁ ବ୍ୟର୍ଥରେ ନଷ୍ଟ କରିବା ଦ୍ୱାରା ସେ ଧୀରେ ଧୀରେ ଆହୁରି ଗରିବ ହେଇ ଚାଲେ। ଯଦି ସେ କୋଟିପତି ହେବାରେ ଇଚ୍ଛା କରି ତାଙ୍କର ପଇସାକୁ କୋଟିପତି ହେବା ପାଇଁ ଲଗେଇଥାନ୍ତେ, ତ ସେ ଧୀରେ ଧୀରେ ଉପରକୁ ଉଠିଥାନ୍ତେ। ଗୋଟେ କୋଟିପତି ଲୋକ ସେ କୋଟିପତି ହେବା ପାଇଁ ପଇସା ଲଗେଇ ଦିଏ, ଗୋଟେ ଗରିବ ସେ ଆହୁରି ଗରିବ ହେବା ପାଇଁ ପଇସା ଲଗେଇ ଦିଏ। ଆପଣଙ୍କ ପାଖରେ ଯଦି 10 ଟଙ୍କା ଅଛି ନା, ତ ତାକୁ 20 ଟଙ୍କା କେମିତି ବନେଇବେ ସେଇ କଥା ଚିନ୍ତା କରନ୍ତୁ। ତାକୁ କେଉଁ ବାଟେ ଖର୍ଚ୍ଚ କରିବେ ସେ କଥା ନୁହେଁ। ବର୍ତ୍ତମାନରେ ଖର୍ଚ୍ଚ କରିବା ସମୟରେ ଯଦି ଚିନ୍ତା କରିବେ, ଆବଶ୍ୟକ ଖର୍ଚ୍ଚ କରୁଛି ନା ବ୍ୟର୍ଥରେ ଖର୍ଚ୍ଚ କରୁଛି, ତ ଆପଣ ସେହି ସମୟରେ ଜାଣିପାରିବେ। ଯଦି ଆପଣ ଜଣେ କମ୍ ବୟସର ପିଲା ହେଇଥାନ୍ତି, ତ ଆପଣ ଜାଣି ନ ପାରନ୍ତି। ଆପଣଙ୍କ ବାପା ମାଆଙ୍କୁ ଥରେ ପଚାରିକି ଦେଖନ୍ତୁ ଟଙ୍କା କେତେ ଆବଶ୍ୟକ। ସେମାନେ କେତେ କଷ୍ଟରେ ଇନକମ୍ କରନ୍ତି, କେବଳ ତାଙ୍କୁ ହିଁ ଜଣାଥାଏ। ଯଦି ଆପଣ ଜଣେ ଛୋଟ ପିଲା ଅଛ, ତ ଆପଣଙ୍କ ମନ ଭିତରେ ଥିବ କି କେମିତି ଖର୍ଚ୍ଚ କରିବି। ଖର୍ଚ୍ଚ କରିବା ସମୟରେ ତ ଖର୍ଚ୍ଚ କରିଦେବେ, ଆହୁରି ଭଲ ଲାଗିବ। ହେଲେ ତା ପରବର୍ତ୍ତୀ ଷ୍ଟେପ୍ରେ ଆପଣଙ୍କୁ ସେଇ ଟଙ୍କାର ଆବଶ୍ୟକ ପଡ଼ିବ। କିନ୍ତୁ ଆପଣଙ୍କୁ ସେଇ ଟଙ୍କା ବହୁତ ଆବଶ୍ୟକ ଥିବ, ସେତେବେଳକୁ ଆପଣଙ୍କ ପାଖରେ ନଥିବ। ସେଥିପାଇଁ ସଞ୍ଚୟ କରିବା ଶିଖ। ଗୋଟେ ଗରିବ ଘରେ ଜନ୍ମ ନେବା ପାପ ନୁହେଁ। ଗରିବ ଘରେ ଜନ୍ମ ନେଇ ପୁଣି ସେଇ ଗରିବ ହେଇ ମରିଯିବା, ସେଇଟା ହେଉଛି ବଡ଼ ପାପ। କେମିତି ଅଧିକରୁ ଅଧିକ ଇନକମ୍ କରିବେ, ଆପଣଙ୍କୁ ସେ କଥା ଚିନ୍ତା କରିବାର ଅଛି। ଆପଣଙ୍କର ଘରର ପରିସ୍ଥିତିକୁ କେମିତି ସୁଧାରିବେ, ସେଇ କଥା ଚିନ୍ତା କରିବାର ଅଛି। ଆପଣ ରିଆଲିଟିରେ ଭିତରୁ କେମିତି ଧନୀ ହେବେ, ସେଇ କଥା ଚିନ୍ତା କରନ୍ତୁ। ଦେଖନ୍ତୁ, ମିଛ ହେଉଛି କ୍ଷଣସ୍ଥାୟୀ, ସେଇଟା ଆପଣଙ୍କୁ କିଛି ସମୟ ପାଇଁ ସୁଖ ଦେବ। ଯେଉଁଟା ସତ, ସେଇଟା ଆପଣଙ୍କୁ ଜୀବନ ସାରା ଖୁସି ଦେବ। ସେଇଭଳି ଆପଣ ଭିତରୁ କୋଟିପତି ହେବା ପାଇଁ ଚେଷ୍ଟା କରନ୍ତୁ। ଉପରେ ତ ସମସ୍ତେ ସେଇଭଳି କୋଟିପତି ହେବାର ଦେଖାଇ ହେଇ ବୁଲୁଛନ୍ତି। ତାଙ୍କୁ ରାସ୍ତାରେ ଦେଖିଲେ ଲାଗିବ କି ସେ ବହୁତ ଧନୀ ଘର ଲୋକ ବୋଲି। କିନ୍ତୁ ଆପଣ ଯେତେବେଳେ ତାଙ୍କ ସିଚୁଏସନକୁ ଦେଖିବେ, ସେତେବେଳେ ଆପଣ ଜାଣିପାରିବେ ରିଆଲିଟିରେ ସେ ପୋର୍ ଫ୍ୟାମିଲି ବୋଲି। ଯଦି ଆପଣ ସେଇ ଗରିବ ହୋଇ ରହିଯିବା ପାଇଁ ଚାହୁଁନାହାନ୍ତି, ତ ଆପଣ ସଞ୍ଚୟ କରିବା ଶିଖନ୍ତୁ। ବ୍ୟର୍ଥରେ ଲୋକ ଦେଖାଣିଆ ଖର୍ଚ୍ଚ କରିବା ବନ୍ଦ କରନ୍ତୁ। ଆପଣମାନେ ଯେଉଁ ଚିନ୍ତା କରୁଛନ୍ତି ଭବିଷ୍ୟତରେ ସଞ୍ଚୟ କରିବି, ମୁଁ ଆଉ ଟିକେ ବଡ଼ ହେଇଯାଏ ସଞ୍ଚୟ କରିବି, ସେମିତିରେ ଆପଣ ଦେଖନ୍ତୁ, ଭବିଷ୍ୟତ ବୋଲି କିଛି ନାହିଁ। ଯାହା ବି ଆପଣଙ୍କ ସାଙ୍ଗରେ ଘଟୁଛି, ଯାହା ବି କିଛି ବିତୁଅଛି, ଯାହା ସବୁ ଆପଣ କରୁଛନ୍ତି, ସବୁ କିଛି ବର୍ତ୍ତମାନ ହିଁ ଘଟୁଅଛି, ବର୍ତ୍ତମାନ ହିଁ କରୁଛନ୍ତି। କିନ୍ତୁ ଆମେ ଖାଲି ମିଛରେ ଭବିଷ୍ୟତକୁ ଅନେଇ ବସୁଛନ୍ତି। ଆପଣ କୁହନ୍ତୁ, ଆପଣ କ'ଣ ଆଜି ପର୍ଯ୍ୟନ୍ତ ସେ ଭବିଷ୍ୟତକୁ କେବେ ଦେଖିଛନ୍ତି? କେବେ ବି ଦେଖିନାହାନ୍ତି। ଯାହା ବି ଦେଖିଛନ୍ତି, ବର୍ତ୍ତମାନକୁ ହିଁ ଦେଖିଛନ୍ତି। ଆପଣ ବର୍ତ୍ତମାନରେ ନିଜକୁ ଯେତେ ଷ୍ଟ୍ରଙ୍ଗ କରିବେ, ଆଗକୁ ଆସୁଥିବା ସମୟରେ ଆହୁରି ଷ୍ଟ୍ରଙ୍ଗ ହେବେ। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ଆଗକୁ ଆସୁଥିବା ସମୟରେ ଆପଣ କେବେ ବି ଅସୁବିଧାରେ ନ ପଡ଼ନ୍ତୁ, ସେଇ ଟଙ୍କା ପାଇଁ ଆପଣ କୌଣସି ଅସୁବିଧାରେ ନ ପଡ଼ନ୍ତୁ, ତ ଆପଣ ବର୍ତ୍ତମାନ ଠାରୁ ସଞ୍ଚୟ କରିବା ଶିଖନ୍ତୁ। ବର୍ତ୍ତମାନରେ ସଞ୍ଚୟ କଲେ ହିଁ ଆପଣ ଆଗକୁ ଖୁସିରେ ରହିପାରିବେ। ସବୁ ଜିନିଷରେ ଯଦି ଆପଣ ବର୍ତ୍ତମାନ ଠାରୁ ସଜାଗ ହେଇଯାଉଛନ୍ତି, ତ ଆପଣ ଆଗକୁ ଆସୁଥିବା ସମୟରେ କେବେ ବି ହଇରାଣରେ ପଡ଼ିପାରିବେ ନାହିଁ। ଆପଣ ଯଦି ଚାହିଁବେ ଆଜି ମୁଁ ଏନ୍ଜୟ କରେ, ଆଜି ମୁଁ ଖର୍ଚ୍ଚ କରେ, କାଲି ଠିକ୍ କରିଦେବା, ତ କାଲି ବୋଲି କିଛି ବି ନାହିଁ। ଯାହା କିଛି ବି ହେଉଛି, ବର୍ତ୍ତମାନ ହେଉଛି। ଯଦି ଆପଣ ବର୍ତ୍ତମାନକୁ ସଜାଡ଼ୁଛନ୍ତି, ତ ଆପଣଙ୍କ ଭବିଷ୍ୟତ ବି ଅଟୋମେଟିକ୍ ସଜାଡ଼ିଯିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର, ବନ୍ଦେ ମାତରମ୍।